Hello friends, good morning. Welcome କରୁଛି ଆଉ ଗୋଟେ ନୂଆ fresh ବ୍ଲଗ୍କୁ। ଆଜି ଥିଲା ନବମୀ ଆଉ ମାଆଙ୍କ ଆଗମନ ହେଇସାରିଛି। ଆଜି ମର୍ଣ୍ଣିଂରୁ ମୁଁ ଉଠିକି ଘର ଫର ସବୁ clean କରିଦେଇଛି ଆଉ କିଚେନ୍କୁ ଏଠି ମୁଁ ଆସିଯାଇଛି। ଆଉ ଆଳୁକୁ ଆଗରୁ boil କରିଦେଇଥିଲି, ଏବେ ମେସ୍ କରିନେଉଛି। ଆଜିର ବ୍ରେକଫାଷ୍ଟରେ ମୁଁ ଚକୁଳି ବନେଇବି, ତାହା ସହିତ ଆଳୁ ଭର୍ତ୍ତା। କ'ଣ ପାଇଁ ନା ମୋ ହଜବେଣ୍ଡକୁ ଚକୁଳି ସହିତ ଆଳୁ ଭର୍ତ୍ତା ଖାଇବାକୁ ବହୁତ ଭଲ ଲାଗେ। Actually ମୁଁ କାଲି ନାଇଟ୍ରୁ ହିଁ ବିରି ଚାଉଳ ମାନେ ବାଟିକି ready କରିଦେଇଥିଲି। ଦେଖନ୍ତୁ, ଫ୍ରିଜ୍ରେ ରଖିନଥିଲି, ଏମିତି ବାହାରେ ହିଁ ରଖିଦେଇଥିଲି। କ'ଣ ପାଇଁ ନା ଥଣ୍ଡା ରହୁଛି, ମାନେ ଥଣ୍ଡା climate ଥଣ୍ଡା ଅଛି। ଦେଖନ୍ତୁ କେମିତି ବଢ଼ିଆ ଭାବେ fermentation ହେଇଯାଇଛି। ବାସ୍, ଏଥିରେ ଟିକେ ଖାଲି salt ପକେଇକି ମୁଁ ଭଲ ଭାବରେ ଗୋଳେଇ ଦେଉଛି। ତାପରେ ଆମର breakfast ବନିବ ଏଇଠି। Actually ମୋ ହଜବେଣ୍ଡକୁ ଜ୍ୱର ହେଇଯାଇଥିଲା 3-4 ଦିନ ହେଲାଣି, କିନ୍ତୁ ସେ କାଲି recovery ହେଇଛନ୍ତି। But ମୋ ପୁଅକୁ ଆଜି ସକାଳ 4ଟାରୁ, ମାନେ 4ଟା ବେଳକୁ ହାତ ମାରିଲା ବେଳକୁ ଏତେ temperature ନା, ତାକୁ medicine ଦେଇକିରି ଶୁଆଇ ଦେଇଛି। ତା'ର ଜ୍ୱର ବି ଏବେ ନାହିଁ, ସେ ଶୋଇଛି। ମୁଁ ଭାବିଲି କି ମାନେ ଛୁଆମାନେ ନା ଜ୍ୱର ଦେହ ଖରାପ ହେଲେ କିଛି ବି ମାନେ ଏତେ irritate ହୁଅନ୍ତି, ଆଉ ମାଆକୁ ତ ଜମା ଛାଡ଼ିବେନି। ତା ବାପା ପାଖରେ ବି ରୁହେନି ଯେତେବେଳେ ଦେହ ଖରାପ ଥିବ। ତ ମୁଁ ଭାବିଲି ଚାଲ ଫଟାଫଟ ଗାଧେଇ ପାଧେଇକି ଘର କାମ, breakfast ଟିକେ ବନେଇ ଦେଇଥିଲେ ସେ ଉଠିଲା ବେଳେ ତାକୁ ଟିକେ time ଦେଇହେବ। ତ ମୁଁ ଏଠି ଫଟାଫଟ ଆମର ଚକୁଳି ଆଉ ଆଳୁ ଭର୍ତ୍ତା ବନେଇ ନେଉଛି, ଦେଖନ୍ତୁ।
ଆଉ ଏଠି ଆମର ready ହେଇଯାଇଛି ଗରମ ଗରମ ଚକୁଳି ସାଙ୍ଗକୁ ଆଳୁ ଭର୍ତ୍ତା। But ଦେଖିବା, Yug ତ ଏବେ ଯାଏଁ ଉଠିନି। ଓ ଆଉ ଦେଖନ୍ତୁ, Yug ଏଇଠି ଉଠି ଯାଇଛି। ତାକୁ ପୁଣି ଥରେ temperature ଏଇଠି ଆସିଯାଇଛି। ସିଏ ଏତେ irritate ହେଉଛି, କାନ୍ଦୁଛି। ବାସ୍, ଆଉ କ'ଣ କରିବି? ମୁଁ ଫଟାଫଟ କେମିତି କ'ଣ breakfast ସାରିକି ତାକୁ ପୁଣି ଟିକେ ପଟି କରିକି, ତା'ର temperature ଟିକେ down ହେଲା ପରେ ତାକୁ breakfast କରେଇଲି। ଆଉ କ'ଣ ଏମିତି enjoy କରିବ ନବମୀ ଦଶମୀ? ତା ଦେହ ତ ପୁରା ଏତେ ଖରାପ, ଦେଖିବା କ'ଣ ହେଉଛି। ଏଇଠି ଆମର ଆସିଯାଇଥିଲା ଆମାଜନରୁ, ତା ବାପା order କରିଥିଲେ ତା ପାଇଁ ଗୋଟେ toy. ଆଉ ସାଇଡ଼୍ରେ ଯେଉଁ କପଡ଼ା ରଖାହେଇଛି, Yug ଶୋଇଥିଲା ଟାଇମ୍ରେ ହିଁ ମୁଁ ସବୁ ସେଗୁଡ଼ା clean କରିନେଇଛି। ଆଉ ଏଠି ତ ତା'ର ଟିକେ temperature down ଥିଲା, show ସିଏ ଏଠି ଟିକେ ଖୁସି ହେଇଯାଇଥିଲା ଆଉ ଟିକେ ଖେଳିଲା ମଧ୍ୟ ଗାଡ଼ିଟା କାଢ଼ିଲା ପରେ। ଦେଖନ୍ତୁ, ତା'ର ଏତେ ସେ ଖୁସି ଆଉ କୁହନି। ଗାଡ଼ିରେ ପୁରା ସେ ବହୁତ ଖୁସି ଥିଲା ପୁରା ଦେଖିକି ଗାଡ଼ି। କିନ୍ତୁ ଏବେ ତା'ର ଟିକେ temperature down ଅଛି ନା, ଦେଖିବା କ'ଣ ହେଉଛି ଆଜି ଦିନ ସାରା। ପୁଣି ଥରେ ତାକୁ ଇଭିନିଂରେ ଏତେ ଜୋରେ ଜ୍ୱର ଆସିଗଲା ନା, ତ ତାକୁ medicine ଦେଇକି କପଡ଼ା ଗୁଡ଼ା ଯେଉଁ ଶୁଖେଇଥିଲି ପୁରା ଆଣିବା ପାଇଁ ମୁଁ ଯାଇଥିଲି, ଆଉ ତାକୁ ବି ଟିକେ ନେଇଯାଇଥିଲି ତାକି ସେ ଟିକେ enjoy କରିବ ଆଉ ସେ ଟିକେ ଖୁସି ବି ଥିଲା। 3-4 minute ଉପରେ ଖେଳିଲା ମଧ୍ୟ, କିନ୍ତୁ ଆସିଲା ପରେ ଏତେ ଜୋରେ temperature ଆଉ ଏତେ irritate ନା, ସେ ପୁରା ମାନେ କାନ୍ଦି କାନ୍ଦି ଶୋଇଗଲା। କ'ଣ କରିବା? ପିଲାମାନେ ଯେତେବେଳେ ସାମ୍ନାରେ ଖେଳୁଥିବେ, ବୁଲୁଥିବେ ନା, ମାନେ ମନଟା ଏତେ ଭଲ ଲାଗେ। କିନ୍ତୁ but ଯଦି ଏମିତି ସଡ଼ନ୍ ଦେହ ଖରାପ ହେଇଯିବ, ପିଲାଟା ପୁରା ଚୁପଚାପ ଦିନରୁ ଦିନ ସାରା irritate ହେଉଥିବ ଖାଲି, ଜମା ଭଲ ଲାଗେନି। ଏଠି ସେ ଆସିଲା ପରେ ପୁଣି କ'ଣ କରିବ, ତାକୁ କୋଳରେ ନେଇକି ହିଁ ଖାଉଛି, କାହିଁକି ନା ଆଜି ଆମେ କେହି ଦୁଇ ଜଣ ଯାକ launch ବି କରିନଥିଲୁ। ତାକୁ ଭୋକ ବି ଲାଗୁଥିଲା। ତ ମୁଁ ପାଇଁ market ଯାଇଥିଲି, ତ ସିଙ୍ଗିଡ଼ା ନେଇକି ଆସିଥିଲି ଆଉ ସେଗୁଡ଼ା ହିଁ ଟିକେ ବସିକି ଖାଉଥିଲି। କ'ଣ କରିବି, ଜମା ଭଲ ଲାଗୁନି। ରାତିରେ କେମିତି କ'ଣ ହେବ କେଜାଣି। ଆଉ ସିଙ୍ଗିଡ଼ାର test ତ medicine ହିଁ ଭଲ, ଯାହା ବି ହଉ ଖାଇବା ପାଇଁ ତ ପଡ଼ିବ। ଭୋକ ଏତେ ଜୋରେ ଲାଗୁଥିଲା। କ'ଣ କରିବା, ବେବିମାନଙ୍କୁ କିଛି ବି ହେଲେ ନା ମାଆମାନଙ୍କର ସବୁ ଭୋକ ଲାଗେ। ମୁଁ actually ଭାବିନଥିଲି ଆଜି ଦିନ ସାରା ମାନେ ଏମିତି ବି ଯିବ ନବମୀ। ବହୁତ ମାନେ କିଛି ବି ଗୋଟେ ଖୁସି ମନ ମନେଇ ହେଉନି। କ'ଣ କରିବା, ହଜବେଣ୍ଡଙ୍କ ଦେହ ଖରାପ, ତାପରେ ପୁଅର ଦେହ ଖରାପ। ଏଠି ତାକୁ ଟିକେ ଉଠିଲା ପରେ temperature down ଥିଲା, ପୁଣି ସେ ଖେଳୁଥିଲା। Actually ତା'ର 6 ଘଣ୍ଟା 6 ଘଣ୍ଟା ବି ଯାଉନି, ମାନେ 6 ଘଣ୍ଟାକୁ 6 ଘଣ୍ଟାରେ ମୁଁ medicine ଦେଉଛି, କିନ୍ତୁ ତା'ର ଜ୍ୱରଟା ନା 4 ଘଣ୍ଟାରେ, 3 ଘଣ୍ଟାରେ ଏମିତି ଆସିଯାଉଛି। କିନ୍ତୁ ତା'ର ମଥାରେ ଏତେ temperature ରହୁଛି, ଏତେ temperature ରହୁଛି କୁହନି। ହାତ ଗୋଡ଼ ମାନେ ସବୁ normal temperature, କିନ୍ତୁ ମଥାରେ ଏତେ temperature ନା, ମୁଁ ଖାଲି ଲାଗି ଲାଗି continuous ତାକୁ ପଟି ହିଁ ଦେଉଥିଲି। କ'ଣ କରିବା, ଦେଖାଯାଉ କ'ଣ ହେଉଛି। Finally husband dinner ବନେଇ ଦେଇଥିଲେ, ଆଉ ମୋତେ ତ ସେ ଜମା ଛାଡ଼ୁ ହିଁ ନଥିଲା, ତ husband ହିଁ ବନେଇଦେଲେ। ଆଉ ରାତିରେ ସେ ଶୋଇଲା ପରେ ଏଠି ଟିକେ movie ଦେଖା ଚାଲିଥିଲା। ବାକି ଦେଖିବା କ'ଣ ହେଉଛି, ଭଗବାନ ଜଲ୍ଦି ଭଲ।